କନ୍ଧମାଳରେ ଦମ୍ ଦେଖାଇବ ବିଜେଡି। ଆଜି ଫୁଲବାଣୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୁଲବାଣୀରେ ଆୟୋଜିତ ଯୁବ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଗସ୍ତ ଅବସରରେ ମୋଟ 234 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟାରେ ନବୀନ ଗୁଦାରୀ ଏୟାରଷ୍ଟ୍ରିପ୍ରେ ଅବତରଣ କରି କନ୍ଧମାଳ ଷ୍ଟାଡିୟମ ଯିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କନ୍ଧମାଳ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି କନ୍ଧମାଳରେ ଦମ୍ ଦେଖାଇବ ବିଜେଡି। ଫୁଲବାଣୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୁଲବାଣୀରେ ଆୟୋଜିତ ଯୁବ ସମାବେଶରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେଭଳି ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ଅବସରରେ ମୋଟ 234 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଏନେଇ ସୂଚନା ମଧ୍ୟ ମିଳିଛି। 3ଟାରେ ନବୀନ ଗୁଦାରୀ ଏୟାରଷ୍ଟ୍ରିପ୍ରେ ଅବତରଣ କରିବେ ଆଉ ସେଠାରୁ ସେ ସିଧାସଳଖ କନ୍ଧମାଳ ଷ୍ଟାଡିୟମକୁ ଯିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କନ୍ଧମାଳ ଷ୍ଟାଡିୟମରେ ବ୍ୟାପକ ପ୍ରସ୍ତୁତି ବା ବ୍ୟାପକ ବ୍ୟବସ୍ଥା ହାତକୁ ନିଆଯାଇଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ କରିବେ ସେ ନେଇ ତତ୍ପରତା ଦେଖାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ, ଗସ୍ତ ସୂଚୀ ନେଇ କ'ଣ ସୂଚନା ଅଛି ଆପଣଙ୍କ ପାଖରେ କହିବେ?
ବିଭୁ, ସମସ୍ତ ପ୍ରସ୍ତୁତି ସରିଛି। ଫୁଲବାଣୀ ଠାରେ କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼ ଓ ବୌଦ୍ଧର ଯୋଉ ଅଛନ୍ତି ବିଜୁ ଯୁବ ବାହିନୀର ସେମାନଙ୍କ ଯୁବ ସମାବେଶର ଆୟୋଜନ କରାଯାଇଛି। ସ୍ୱେଚ୍ଛା ସେବାର ଉତ୍ସବ ଏଠି ପାଳନ କରାଯିବ। ଏହା ସହିତ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। ଯାହା ସୂଚନା ଅଛି, 57 କୋଟି ଟଙ୍କାରେ ନିର୍ମିତ 19ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ଆଉ ଏହା ସହିତ 177 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା 47ଟି ପ୍ରକଳ୍ପ ପାଇଁ ମଧ୍ୟ ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେ ସମସ୍ତ ପ୍ରସ୍ତୁତି ସରିଛି। ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ। ଯାହା ସୂଚନା ଅଛି, 3ଟା 10 ମିନିଟ ସମୟରେ ଏଠି କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଜୁ ଯୁବ ସମାବେଶର ଯୋଉ ଆୟୋଜନ କରାଯାଇଛି, ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ସନୁ ନିଗମ ମଧ୍ୟ ତାଙ୍କର ସଙ୍ଗୀତ ପରିବେଷଣ କରିବେ। ଏହା ସହିତ ବ୍ରହ୍ମପୁର ଯୋଉ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ଅଛି, ସେମାନେ ମଧ୍ୟ ଆସି ସେମାନଙ୍କର ନୃତ୍ୟ ପରିବେଷଣ କରିବେ। ଏସବୁ କାର୍ଯ୍ୟକ୍ରମ ରହିଛି ବିଭୁ।
ଓକେ ପ୍ରକାଶ, ଯେମିତି ଆପଣ କହୁଥିଲେ ମୁଖ୍ୟମନ୍ତ୍ରୀ 3ଟାରେ ପହଞ୍ଚିବେ, 3ଟା 10ରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। କେତେ ସମୟ ଧରି ମୁଖ୍ୟମନ୍ତ୍ରୀ ରହିପାରନ୍ତି ସମାବେଶ ସ୍ଥଳରେ ଏବଂ ଅନ୍ୟପଟେ ସମାବେଶରେ କେତେ ଲୋକଙ୍କର ସମାଗମ ହୋଇପାରେ, ଆକଳନ କ'ଣ କରାଯାଉଛି?
ଯାହା ତ ସୂଚନା ଅଛି, 50,000 ଲୋକଙ୍କର ଏଠି ଆୟୋଜନ କରାଯାଇଛି। 50,000 ଉର୍ଦ୍ଧ୍ୱ ହବ ବୋଲି ମଧ୍ୟ ଆଶଙ୍କା ପ୍ରକାଶ କରାଯାଉଛି। ଆଉ ସେପଟେ ପ୍ରାୟ 45 ମିନିଟ ଧରି ମୁଖ୍ୟମନ୍ତ୍ରୀ ଏଠି କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଯୋଉ ବିଜୁ ଯୁବ ବାହିନୀର ଯୋଉ ଯୁବ ସମାବେଶ ହବ, ସେଠି ଯୋଉ ବିଭିନ୍ନ ସମୟରେ ସ୍ୱେଚ୍ଛା ସେବାର ଯୋଉ ସେମାନେ ପ୍ରଦାନ କରିଛନ୍ତି, ତାହାର ମଧ୍ୟ ନମୁନା ସେମାନେ ରଖିବେ। ନିଜ ନିଜର ଅନୁଭୂତି ମଧ୍ୟ ସେମାନେ ଏଠି ବୟାନ କରିବେ।
ଓକେ, ନିଶ୍ଚୟ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ତାହେଲେ ବର୍ତ୍ତମାନ ସମୟର ଏହା ଅପଡେଟ୍ କହିପାରିବା, ଯାହା ଆପଣ ସୂଚନା ଦେଉଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3ଟାରେ ପହଞ୍ଚିବେ, 3ଟା 10ରୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସ୍ୱାଭାବିକ ଭାବରେ ଆକର୍ଷଣର କେନ୍ଦ୍ରବିନ୍ଦୁ ତ ମୁଖ୍ୟମନ୍ତ୍ରୀ ରହିବେ। ଏହା ବାଦ କାର୍ଯ୍ୟକ୍ରମରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ମଧ୍ୟ ସାମିଲ ହେଉଛନ୍ତି। ସ୍ୱାଭାବିକ ଭାବରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ମଧ୍ୟ ଗୋଟେ ପ୍ରକାର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ଏବଂ ସମସ୍ତଙ୍କ ନଜର ରହିଛି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମକୁ ନେଇ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ପ୍ରକାଶ।